ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ MGNRS, ଯେଉଁ ଆମର ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଯେଉଁ ଅଛି, ଆମର ଯେଉଁ ପୋଷ୍ଟ କୋର୍ ଅଛି, ସ୍କିମ୍ ଅଛି, ତା ଦେହରୁ ଆମର କିଛି ଜବ୍ ରିକ୍ୱାରମେଣ୍ଟ ବାହାରିଛି। ତେବେ ଏଇଟା ହେଉଛି ପେପରରୁ ନିଆଯାଇଛି, କିନ୍ତୁ ୟା ପରେ ମୁଁ ଆପଣଙ୍କୁ ଜବ୍ ସାଇଟ୍ ଆଉ ତା'ର ଆପ୍ଲାଏ କେମିତି କରାଯାଏ, ସେ ଲିଙ୍କଟା ଆପଣଙ୍କୁ ଦେଖାଇଦେବି। ତେବେ ଚାଲନ୍ତୁ, ଏହା ବିଷୟରେ ଅଧିକ କିଛି ଜାଣିନେବା। ତେବେ ଏଇଟା ହେଉଛି ପଞ୍ଚାୟତରାଜ ଓ Drinking Water Department, Government of ଓଡ଼ିଶାର କିଛି ବାହାରିଛି। ଆଉ ଏହାର କିଛି ବିସ୍ତାର ରୂପେ ଏହାର ଟେଲିଫୋନ୍ ନମ୍ବର ଦିଆଯାଇଛି, ଇମେଲ୍ ID ଦିଆଯାଇଛି ଏବଂ ଏହାର ଯେଉଁ ଶେଷ ତାରିଖ ଅବଶ୍ୟ ଏଠି ଆପ୍ଲାଏର ଯେଉଁ ଫର୍ମ, ଷ୍ଟାର୍ଟ ଫର୍ମ ଦେଖାଯାଇଛି 16/12/2019, କିନ୍ତୁ ଏହାର ମୁଁ ଆପଣଙ୍କୁ ଦେଖାଇଦେବି ସେ ସାଇଟ୍ରେ ଏହାର ଶେଷ ତାରିଖ 5/1/2020 ଲେଖାହେଇଛି। ତେବେ ଏଥିରେ ଯେଉଁ ଆପ୍ଲିକେସନ୍, ଏଥିରେ ଯେଉଁ କେତେ କ'ଣ ରହିବ, ପୋଷ୍ଟ ନେମ୍ କ'ଣ ରହିବ? ତେବେ ଚାଲନ୍ତୁ, ପୋଷ୍ଟ ନେମ୍ ରହିବ MGNREGS coordinator MC। ତେବେ ଏହାର ଯେଉଁ ପୋଷ୍ଟର ଯେଉଁ ସଂଖ୍ୟା ପାଞ୍ଚୋଟି ରହିବ ଏବଂ ମନ୍ଥଲି ଯେଉଁ କନସୋଲିଡେଟେଡ଼ ମିନିମମ୍ ରିମ୍ୟୁନେରେସନ୍ ରହିବ, ସେଇଟା 25,000 ରହିବ। ତେବେ ପ୍ରକୃତରେ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍। ଫାଷ୍ଟ ଏଇ ଲେଖା ହେଇଛି, ଆପଣ ଦେଖିବେ ଫାଷ୍ଟରୁ, "The post are purely contractual for execution of the work under emergency and co-terminus with", ମାନେ 6 ବର୍ଷ ପର୍ଯ୍ୟନ୍ତ ଏଇଟା କି କେତେ ବର୍ଷ ପର୍ଯ୍ୟନ୍ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ଆପଣ ରେଗୁଲାର ହେଇଯିବେ। ତେବେ ଏହାର ଯେଉଁ ମନ୍ଥଲି 25,000 25,000 ରହିବ। ଏବଂ ଆଉ ଗୋଟେ ଯେଉଁ ପୋଷ୍ଟ ଅଛି, ଯାହା ସେକେଣ୍ଡଟା ଅଛି, ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସ୍ APO ଅଛି, ଯାହାର କି ପୋଷ୍ଟର ଯେଉଁ ସଂଖ୍ୟା ଅଛି, ସେଥିରେ 50ଟି ସଂଖ୍ୟା ଅଛି। ଆଉ ୟାର ଯେଉଁ ମନ୍ଥଲି ଇନକମ୍, ମନ୍ଥଲି ସାଲାରୀ 20,000 ରହିବ। ତେବେ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ କ'ଣ ରହିବ? Minimum educational qualification of the candidate should be master degree in sociology, social work, economics, master degree MA କରିଥିବା ଦରକାର, mass communication, MBA in rural management or 2 year post graduate diploma in rural management, rural development from any recognized university institution. Besides, the candidate should possess the qualification PGDCA and knowledge of Odia language in computer. ତେବେ କମ୍ପ୍ୟୁଟରରେ କିଛି ଓଡ଼ିଆ ଲାଙ୍ଗୁଏଜ୍ PGDCA ଜାଣିଥିବା ଦରକାର ଏବଂ ସେ MBA, economics, social work, sociology, mass communication, management or 2 year post graduate diploma in rural management ଆଉ ରୁରାଲ୍ ଡେଭଲପମେଣ୍ଟରେ କରିଥିବା ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପ୍ରାପ୍ତ ହୋଇଥିବା ଦରକାର। ତେବେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି WWRHO Odisha 2 in manager, ଏଇ ସାଇଟ୍କି ପଳାଇବେ, ଯେଉଁଟାକି ତଳେ ଅଛି। ଆପଣ ଇଣ୍ଟରେଷ୍ଟେଡ଼ ହେଲେ ସେଇ ଆପଣ ଯଦି ଏଲିଜିବଲ୍ ହେବେ, ତେବେ ସେଇଥିରେ ହିଁ ଆପଣ ଫର୍ମ ପକାଇ ପାରିବେ। ତେବେ ଏଇଟା କୌଣସି ଫେକ୍ ନୁହଁ, ମୁଁ ଏଇଟା ଆରମ୍ଭରୁ ଆପଣଙ୍କୁ କହିଦେଉଛି। ଏଗୁଡ଼ା ସବୁ ପେପରରୁ ନିଆଯାଉଛି, ତା ମାନେ ପେପରରେ ଅଧିକ ଫେକ୍ ରହିଥାଏ ଆଉ ଅଧେ ଭଲ ରହିଥାଏ, କିନ୍ତୁ ପ୍ରକୃତରେ ଏଇଟା ବାହାରିଛି ଏବଂ ଏହାର ଜବ୍ ସାଇଟ୍ ମୁଁ ଏହାର ଲିଙ୍କ ମଧ୍ୟ ତଳେ ଦେଇଦେବି। ତେବେ ଏହା ବିଷୟରେ ଅଧିକ ଜାଣିବା ପୂର୍ବରୁ ଚାଲନ୍ତୁ ଆମେ ତା'ର ୱେବସାଇଟ୍କୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ୱେବସାଇଟ୍। ତେବେ ଏଥିରେ ଆପଣଙ୍କର କିଛି କାମ ନାହିଁ, ବାସ୍ ଖାଲି ଏଇଟା ଜାଣିନିଅନ୍ତୁ ଯେ ଏ ସାଇଟ୍ରେ ଆପଣ ଏଠୁ କଲ୍ କରି କିଛି ବୁଝିପାରିବେ କିମ୍ବା ଇଏ କରିପାରିବେ, ଆପଣ ଆ ବିଷୟରେ କିଛି ଜାଣିପାରିବେ। ଏପଟେ ଓଡ଼ିଆ ଲେଖା ହେଇଛି ସବୁ, ଆ ବିଷୟରେ ଜାଣିପାରିବେ। କିନ୍ତୁ ଚାଲନ୍ତୁ ଏହାର ମେନ୍ ମେନୁକୁ ଯିବା, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୋ ସାଙ୍ଗମାନେ ଦେଖୁଛନ୍ତି, ଲେଖା ହେଇଛି ମହାତ୍ମା ଗାନ୍ଧୀ National Rural Employment Guarantee Scheme। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏହାର ଯେଉଁ ଷ୍ଟାର୍ଟ ଡେଟ୍ ଲେଖା ହେଇଛି 17/12/2019, କିନ୍ତୁ ଏଥିରେ ସେଥିରେ 16 ଲେଖା ହେଇଥିଲା ବୋଧେ। କିନ୍ତୁ ଏହାର ଯେଉଁ କ୍ଲୋଜିଂ ଡେଟ୍ 5/1/2019, 2020 ଲେଖା ହେଇଛି। ତେବେ ଅନଲାଇନ୍ରେ ଆପଣ ଆପ୍ଲିକେସନ୍ ଏଠି ଆପ୍ଲାଏ କରିପାରିବେ, ଏଠି ଲେଖା ହେଇଛି। ତେବେ ବାସ୍ ଏଇଟା ଅଛି, ଆପଣଙ୍କ ପାଖରେ ବହୁତ ଦିନ ଅଛି। 5/1, 5/1 ହେଲେ ଆଜି ଖୁବ୍ କମ୍ ସମୟ ରହିଲା ଆପଣଙ୍କ ପାଖରେ। ତେବେ ଏଇ ଜଲ୍ଦି ଏ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହି ଜବ୍କୁ ସେ ଗ୍ୟାରେଣ୍ଟିର ସହିତ ପାଆନ୍ତୁ। ତେବେ ଏହା ବିଷୟରେ ଯଦି ଆପଣ ଭଲ ଲାଗିଲା, ତେବେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଏହା ବିଷୟରେ ମୋତେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତେବେ ରହୁଛି, ନମସ୍କାର।